କୁଲାଡ଼ରେ 27ତମ ମା ମଙ୍ଗଳା ମହୋତ୍ସବ ପାଳିତ। ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର 27ତମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ରୀତିନୀତି ଅନୁସାରେ ପୂଜାପାଠ କରାଯାଇ ମାଙ୍କ ଆଲମ, ବାଜାବାଣ, ଘଣ୍ଟ, ନୃତ୍ୟ, ଲଉଡ଼ି, ସାଉଣ୍ଡ ଲଗେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହା କୁଲାଡ଼ ଗ୍ରାମର ସମସ୍ତ ଯୁବବର୍ଗଙ୍କୁ ନେଇକି ଆୟୋଜନ କରାଯାଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସି ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଥାନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କମିଟି ତରଫରୁ ନାଟ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଉପସ୍ଥିତ ଥିବାବେଳେ ଅନୁଗୋଳର ପୂର୍ବତନ ମନ୍ତ୍ରୀ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ, ବିଶିଷ୍ଟ ସମାଜସେବୀ ଶ୍ରୀ ମହେଶ ଧଳ, ଠିକାଦାର ସଂଘର ସଭାପତି ବିପ୍ଳବ ଜେନା, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଶ୍ରୀ ଅବିନାଶ ସାମଲଙ୍କ ପ୍ରତିନିଧି ଶ୍ରୀ ବିନୋଦ ସାହୁ, ଟ୍ରକ୍ ମାଲିକ ସଂଘ ସଭାପତି ମନୋରଞ୍ଜନ ଜେନା, ସାଧାରଣ ସମ୍ପାଦକ ରାଜୀବ ଜେନା, ବରିଷ୍ଠ ସମାଜସେବିକା ଶ୍ରୀମତୀ ପଦ୍ମାକ୍ଷୀ ସିଂ, ସରପଞ୍ଚ ଉଷାରାଣୀ ସ୍ୱାଇଁ, ସମିତି ସଭ୍ୟା ପ୍ରିୟମ୍ବଦା ଧୀର, ଗ୍ରାମ କମିଟି ସଭାପତି ଅଶୋକ ବିଷୋୟୀ, ଅନୁଷ୍ଠାନ ସଭାପତି ପ୍ରକାଶ ବେହେରା, ସମ୍ପାଦକ ଗୁରୁଚରଣ ସେଠ ଥିଲେ। ଅନୁଷ୍ଠାନ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରକାଶ ବେହେରା ମଞ୍ଚ ପରିଚାଳନା କରିଥିଲା ବେଳେ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ନଗେନ ସାହୁ, ସୁଶାନ୍ତ ସାହୁ, ପିଣ୍ଟୁ ମହାପାତ୍ର, ବିଜୟ ସେଠ, ଟୁନା ଜେନା, ମାନସ ମହାପାତ୍ର। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ ଭଙ୍ଗାରୁଜା। 8 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ପଶି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଦୁଇ କର୍ମଚାରୀଙ୍କ ଭିତରେ ଶତ୍ରୁତାରୁ ଏପରି ଘଟିଥିବା କିଛି କର୍ମଚାରୀ କହୁଛନ୍ତି। ପୂର୍ବରୁ ଏପରି ବହୁଥର ଘଟିଛି। ରୋଗୀଙ୍କ ସେବା ପାଇଁ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯଦି କର୍ମଚାରୀ ହସ୍ପିଟାଲରେ ହଟ୍ଟଗୋଳ ହୋଇ ଭଙ୍ଗାରୁଜା କରୁଛନ୍ତି, ତେବେ କହିବା କାହାକୁ, ବୁଝିବ କିଏ? ଏହାକୁ ନେଇ ଜନସାଧାରଣରେ ଚର୍ଚ୍ଚା। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। କାଠ ବ୍ୟବସାୟୀ ଏସ୍.କେ. ଜସ୍ମିନଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ, ସୂଚନା ଦେଲେ ଏସ୍ପି ରାଜପ୍ରସାଦ। ବର୍ଷେ ପରେ ଧରାପଡ଼ିଲା ହତ୍ୟାକାଣ୍ଡର ଅପରାଧୀ। ବାଲେଶ୍ୱରରେ କାଠ ବ୍ୟବସାୟୀ ଏସ୍.କେ. ଜସ୍ମିନଙ୍କୁ ଗୁଳିମାଡ଼ କରି ହତ୍ୟା ଘଟଣା। ପ୍ରାୟ ବର୍ଷେ ପରେ ଧରାପଡ଼ିଲା ହତ୍ୟାକାଣ୍ଡର ଅପରାଧୀ। ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମୋହନ ଓଝାକୁ ଗିରଫ କରିଛି ପୋଲିସ। ଗତବର୍ଷ ଜୁନ୍ 4 ତାରିଖରେ ଶିଳ୍ପାଞ୍ଚଳ ଥାନା ସୁତେଇ ବଡ଼ଗାଁରେ ହୋଇଥିଲା ହତ୍ୟା। 2024 ଗୁଳିକାଣ୍ଡ ଘଟଣାରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କଲା ବାଲେଶ୍ୱର ପୋଲିସ। ବନ୍ଧୁକ ସହ 8 ଗୁଳି, 2 ମାଗାଜିନ୍, 14,000 ଟଙ୍କା ଜବତ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଓଡ଼ିଆ ପକ୍ଷ ପାଳନ ଅବସରରେ ବିଜେପି ପକ୍ଷରୁ 17 ୟୁନିଟ୍ ରକ୍ତ ସଂଗ୍ରହ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ବିଜେପି ମଣ୍ଡଳ ଦ୍ୱାରା ଆୟୋଜିତ ଓଡ଼ିଆ ପକ୍ଷ ପାଳନ ଅବସରରେ ଶରଧାପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅମ୍ବାଦଳା ମଣ୍ଡଳ ସଭାପତି ଅନନ୍ତ ମାଲଦୋରାଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରକୁ ଶରଧାପୁର ସରପଞ୍ଚ ଅଭିମନ୍ୟୁ ବାଗ, ବିଷମକଟକ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନଣ୍ଡୁରୁକା, ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା। ଟିକ୍ରାପଡ଼ା ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ତୁରୁକେଲା ବ୍ଲକ କନ୍ଦେଇ ପଞ୍ଚାୟତ ଟିକ୍ରାପଡ଼ା ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ସଂକୀର୍ତ୍ତନ ଦଳର ତାଳେ ତାଳେ ସ୍ଥାନୀୟ ଅର୍ଜୁନ ନଦୀରୁ ରୀତିନୀତି ଅନୁସାରେ କଳସରେ ଜଳ ପୂର୍ଣ୍ଣ କରି 1 କିଲୋମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପ ସ୍ଥଳୀରେ ଉତ୍ସାହ ଉଦ୍ଦୀପନା ଓ ଧର୍ମ ବିଶ୍ୱାସର ସହିତ ସଫଳତାର ସହିତ ପହଞ୍ଚିଥିଲେ। ଉକ୍ତ ଯଜ୍ଞର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଅକ୍ଷରାମ ପୁଟେଲ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମଞ୍ଜୁରୀ ପୁଟେଲ ସଧର୍ମ ପାଳନ ପୂର୍ବକ କାର୍ଯ୍ୟ।
ନିର୍ବାହ କରୁଛନ୍ତି। ସେହିପରି ମୁଖ୍ୟ ପୁରୋହିତ ଭାବରେ ଶ୍ରୀଯୁକ୍ତ ହେମନ୍ତ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଅଶୋକ ଯୋଶୀ ଓ ବିରଞ୍ଚି କର ପୂଜାଟିକୁ ଆଗେଇ ନେଉଛନ୍ତି। କମିଟିର ସଭା।